ସ୍ମାର୍ଟଫୋନ୍ର ବ୍ୟବହାର 2030 ସୁଦ୍ଧା ଶେଷ ହୋଇଯିବ। ସ୍ମାର୍ଟଫୋନ୍ ଆପଣମାନଙ୍କୁ ଛାଡ଼ିବା ପାଇଁ କହିଲେ ଆପଣମାନେ ଛାଡ଼ିପାରିବେ କି? ବୋଧହୁଏ ସମସ୍ତେ ନାହିଁ କହିବେ। ତେବେ ଏଥିପାଇଁ ଆପଣମାନଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ରିପୋର୍ଟ ମୁତାବକ 2030 ସୁଦ୍ଧା ସ୍ମାର୍ଟଫୋନ୍ ବ୍ୟବହାର ପ୍ରାୟତଃ ଶେଷ ହୋଇଯିବ। ନୋକିଆର ସିଇଓ ପେକ୍ ଲୁଣ୍ଡବାକ୍ ଏହି ଭବିଷ୍ୟବାଣୀ କରିଛନ୍ତି। ତାଙ୍କ ମତରେ ଆମ ଶରୀରରେ ଏପରି କେତେକ ଡିଭାଇସ୍ ଲଗାଇ ଦିଆଯିବ, ଯାହାକି ଏହି ଅଭାବକୁ ପୂରଣ କରିବ। 6G commercial ବ୍ୟବହାର 2030ରୁ ଆରମ୍ଭ ହୋଇଯିବ। ତେବେ ଶରୀରର କେଉଁ ଅଙ୍ଗରେ କିଭଳି ପ୍ରଡ଼କ୍ଟ ଲଗାଯିବ, ସେ ସମ୍ପର୍କରେ ଅବଶ୍ୟ ସେ ଖୁଲାସା କରିନଥିଲେ। ଏବେକାର ନେଟୱାର୍କ ତୁଳନାରେ ଏହାର ସ୍ପିଡ଼ ବହୁତ ଜୋର ହେବ। 2050 ସୁଦ୍ଧା ସ୍ମାର୍ଟଫୋନ୍ର ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ। ମନୁଷ୍ୟର ମସ୍ତିଷ୍କ ସହ ଇଣ୍ଟରନେଟ୍ର କନେକ୍ସନ୍ ପାଇଁ ଗବେଷଣା ଆରମ୍ଭ ହୋଇଯାଇଛି। ଏହାଦ୍ୱାରା ଆପଣ ଯାହା ଚାହିଁବେ ବା ଯାହା କଲ୍ କରିବାକୁ ଚାହୁଁଛନ୍ତି, ଆପେ ଆପେ ହୋଇଯିବ। ସମ୍ପୃକ୍ତ ବ୍ୟକ୍ତି ଜଣେ ଏହାକୁ ଗ୍ରହଣ କଲେ ତାହେଲେ ସାଧାରଣ ଭାବେ ଆମେ ଯେମିତି କଥାବାର୍ତ୍ତା ହେଉଛେ, ସେଭଳି ହୋଇପାରିବା। ସମସ୍ତ ଇଲେକ୍ଟ୍ରିକ୍ ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଏଭଳି ଭାବେ ପ୍ରସ୍ତୁତ କରାଯାଇଥିବ ଯେ ଆପଣ ଯାହା ଭାବିବେ ସେୟା ହେବ। ଯେପରି ଟିଭି ଅନ୍ ହେଉ କିମ୍ବା ଲାଇଟ୍ ବନ୍ଦ କରିବାକୁ ଚାହୁଁଛନ୍ତି, ସବୁକିଛି ଅଟୋମେଟିକ୍ ହେବ। ନୋକିଆ ସିଇଓଙ୍କ ଏହି ଭବିଷ୍ୟବାଣୀ ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ବ୍ରେନ୍ ସହିତ ଇଣ୍ଟରନେଟ୍ର ସଂଯୋଗୀକରଣକୁ ଆମେ ଫାଇଦା ରହିବା ନା କ୍ଷତିରେ ପଡ଼ିବା, ଏହା ହିଁ ମୁଖ୍ୟ ଚିନ୍ତାର ବିଷୟ। Bureau report, Anurag Times.